ମାନେ ଗୋଟେ ପ୍ରକାର କଣ୍ଟ୍ରୋଲ ବା ସବୁବେଳେ ଆମେ ଜଣଙ୍କର ସର୍ଭେଲେନ୍ସରେ ରହିବା, ସବୁବେଳେ ଆମେ ଜଣଙ୍କ କଣ୍ଟ୍ରୋଲରେ ରହିବା, ତା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଯେମିତି କରେନ୍ସିରେ ଡିଜିଟାଲ କରେନ୍ସି ହେଲା, ଆପଣଙ୍କର 5G network ଯେଉଁ ଆସୁଛି, ସେ ଆହୁରି ହାଇଲି ସଫିଷ୍ଟିକେଟେଡ଼, ସବୁବେଳେ ସର୍ଭେଲେନ୍ସରେ ରହିବ, ଜଣେ କୁଆଡ଼େ ଗଲା, କ'ଣ କଲା, କ'ଣ ନ କଲା। ତାପରେ ଆପଣଙ୍କର ଆମର ଯେଉଁ ଚିକିତ୍ସା ବ୍ୟବସ୍ଥା, ଟ୍ରିଟମେଣ୍ଟ, ସେ ବି ଆମକୁ ଡିପେଣ୍ଡେଣ୍ଟ କରିଦିଆଯାଉଛି। ଆମେ ପର୍ଟିକୁଲାର ଗୋଟେ ହସ୍ପିଟାଲ ହେଉ କିମ୍ବା ଗୋଟେ ପର୍ଟିକୁଲାର ଲୋକ ଯାହାକୁ ଆମେ ଡାକ୍ତର ବୋଲି କହୁ, ତାଙ୍କ ପାଖକୁ ଗଲେ ହିଁ ଆମେ ଚିକିତ୍ସା ପାଇପାରିବା। ମାନେ ସେଇ ବ୍ୟବସ୍ଥାକୁ ଆମକୁ କରିଦିଆଯାଉଛି, ଯେଉଁଟାକି ଆମେ ନିଜେ ବି ଆମର ଯେଉଁ ପରମ୍ପରା ରହିଛି ଆମେ ତାକୁ ଭୁଲି, ମାନେ ଡିପେଣ୍ଡେଣ୍ଟ, ସବୁବେଳେ ଡିପେଣ୍ଡେଣ୍ଟ, ଆମେ ଆଉ ନିଜସ୍ୱ ବୋଲି ଇଣ୍ଡିପେଣ୍ଡେଣ୍ଟ କିଛି ନାହିଁ, ସବୁ କଥାରେ ଡିପେଣ୍ଡେଣ୍ଟ। ତ ମୁଁ ଭାବୁଛି ନ୍ୟୁ ୱାର୍ଲଡ଼ ଅର୍ଡ଼ର ଆମକୁ ସେଇ ଆଡ଼କୁ ଧୀରେ ଧୀରେ ସେଇ ବ୍ୟବସ୍ଥା ସବୁ ଜିନିଷରେ, ଆମର ରିଲିଜନ୍ ବି କହୁଛନ୍ତି ୱାନ୍ ରିଲିଜନ୍, ଏତେ ଗୁଡ଼ିଏ ରିଲିଜନ୍ ହେଲେ କନଫ୍ଲିକ୍ଟ ହେଉଛି, ଏତେ ଗୁଡ଼ିଏ ଦେଶ ବି ରହୁଛି, ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି। ଆମେ ଯଦି ଗୋଟେ ୱାର୍ଲଡ଼ର ଗଭର୍ଣ୍ଣମେଣ୍ଟ କରିବା, ତାହେଲେ ଆଉ ଦେଶ ଦେଶ ଭିତରେ ଯୁଦ୍ଧ ବି ହେବନି, ଶାନ୍ତି ପ୍ରତିଷ୍ଠା ହେଇପାରିବ। ଏଇଟା ହେଉଛି ନ୍ୟୁ ୱାର୍ଲଡ଼ ଅର୍ଡ଼ର। ତ ଆ ପାଇଁ ଆମକୁ ଧୀରେ ଧୀରେ ଆମକୁ ସେଇ ଆଡ଼କୁ ନେଉଛନ୍ତି। ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ, ଆମେ ଯେଉଁ ଜନ୍ମଗତ ସ୍ୱତନ୍ତ୍ର ଥିଲୁ, ସ୍ୱତନ୍ତ୍ରତା ଆମର ଧୀରେ ଧୀରେ ହରେଇ ଦେଉଛୁ। ଏଇଟା ହେଉଛି ନ୍ୟୁ ୱାର୍ଲଡ଼ ଅର୍ଡ଼ର, ବାସ୍।
ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍, ଏଇଟା ହେବା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେବ, ଆପଣଙ୍କ ଦୃଷ୍ଟିରେ ସଲ୍ୟୁସନ୍ କ'ଣ ହେବା କଥା, କ'ଣ ବୁଝିଛନ୍ତି?
ପ୍ରୋବ୍ଲେମ୍ ଏଇଆ ହେଲା, ଆମର ଯେଉଁ ସ୍ୱତନ୍ତ୍ରତା ଆମେ ହରେଇଲୁ, ଏଇଟା ହେଉଛି ପ୍ରୋବ୍ଲେମ୍।
କ'ଣ ସ୍ୱତନ୍ତ୍ରତା ହରେଇଲୁ ବୋଲି?
ପ୍ରତ୍ୟେକ ଜିନିଷରେ ଧରନ୍ତୁ ଆମେ, ମାନେ ମୁଁ ଚିକିତ୍ସା ଆମର ହେଲ୍ଥ ସିଷ୍ଟମ୍ କହୁଛି। ଆମର ଯେଉଁ ପାରମ୍ପରିକ ଜ୍ଞାନ ଥିଲା, ଧରନ୍ତୁ ଥଣ୍ଡା, ଛିଙ୍କ, କାଶ ହେଲା, ଆମେ ଘରୋଇ କିଛି କରୁଥିଲୁ, ଟ୍ରିଟମେଣ୍ଟ କରୁଥିଲୁ। ସେଗୁଡ଼ା ଧୀରେ ଧୀରେ ସେଟା ଗଲା, ଆମକୁ ଡରେଇ ଦିଆଗଲା, ନାଇଁ ଥଣ୍ଡା, ଛିଙ୍କ, କାଶଟା ବି ଗୋଟେ ବିରାଟ ବଡ଼ ରୋଗ ବର୍ତ୍ତମାନ, ତାକୁ ଆମେ ଡରିବା କଥା। ଆଉ ଡରିଗଲେ ଆମେ ପର୍ଟିକୁଲାର ଏଇ ପ୍ରକାର ଟ୍ରିଟମେଣ୍ଟ କରିବା ଆଉ ଏଇ ଜାଗାକୁ ଯିବା, ସେଇଠି ହିଁ ତା'ର ଟ୍ରିଟମେଣ୍ଟ ହେଇପାରିବ। ତ ଆମେ ଡିପେଣ୍ଡେଣ୍ଟ ହେଇଗଲୁ, ସେଇଟା ହିଁ ଆମ ପ୍ରୋବ୍ଲେମଟା ହେଉଛି। ଆମେ ସବୁବେଳେ ଅନ୍ୟ ଉପରେ ନିର୍ଭର ହେଲୁ, ଯେଉଁଟାକି ଆମେ ନିଜେ କରିପାରିଥାନ୍ତେ। ସମାଧାନ ହେଲା ଏଇ ବ୍ୟବସ୍ଥା, ଆମକୁ ସେଇ ଜ୍ଞାନଟା ପୁଣି ଥରେ ଫେରି ପାଇବାକୁ ପଡ଼ିବ, ଯେଉଁଦ୍ୱାରା କି ଆମର ସେ ଜ୍ଞାନ ନାହିଁ ବୋଲି ଆମେ ଡିପେଣ୍ଡେଣ୍ଟ ହେଇଯାଉଛୁ। ଆମକୁ ଯଦି ସେଇ ଜ୍ଞାନଟା ପୁଣି ପାଇପାରିବା ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ଆମେ ସେଇ ତାର ଏଇଟା ହିଁ ସମାଧାନ ହେବ। ମାନେ ନଲେଜ ହିଁ ସମାଧାନ। ଆମର ନଲେଜ ନାହିଁ ବୋଲି ଆମେ ସେଇ ଜିନିଷ ଆଡ଼କୁ ଧୀରେ ଧୀରେ ଯାଉଛୁ ବା ଡିପେଣ୍ଡେନ୍ସି ହେଇଯାଉଛୁ। ଆମର ଯେତେବେଳେ ନଲେଜ ପାଇଯିବା, ଡିପେଣ୍ଡେନ୍ସି ଅଟୋମେଟିକ୍ ଧୀରେ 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 କମିଯିବ ଏବଂ ଇନଡାଇରେକ୍ଟଲି ଏଇଟା ଧୀରେ ଧୀରେ ସେଇ ନ୍ୟୁ ୱାର୍ଲଡ଼ ଅର୍ଡ଼ରର ଯେଉଁ ଏମ୍ଟାକୁ ବି ଧୀରେ ଧୀରେ ଭାଙ୍ଗିବ, ଗ୍ରାଜୁଆଲି ଏଇଟା ହେବ।
ଓଭର। ବହୁତ ସୁନ୍ଦର। ମୁଁ ସାର୍ ଛୋଟ ଥିଲି ଯେତେବେଳେ।